ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ପୁଣି ବେଳାଭୂମିରେ ସ୍ନାନ ହେଲା କାଳ, ମାକୁ ବଞ୍ଚାଇବାକୁ ଯାଇ ପୁଅର ମଧ୍ୟ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଚକ୍ରତୀର୍ଥ ରୋଡରେ ଥିବା ହୋଟେଲ ପିଙ୍କ ହାଉସ୍ ବେଳାଭୂମିରେ। ସମୁଦ୍ର ସ୍ନାନ ବେଳେ ଚାଲିଗଲା ମା ପୁଅଙ୍କର ଜୀବନ। ମୃତକ ହେଉଛନ୍ତି ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଅଙ୍କିତ ଗୁପ୍ତା ଏବଂ କୁସୁମ ଗୁପ୍ତା। ଉଭୟ ମା ପୁଅ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ଏବଂ ଉଚ୍ଚ ଜୁଆରରେ ଭାସି ଯାଇଥିଲେ। ପ୍ରଥମେ ମା କୁସୁମ ଗୁପ୍ତା ଗଭୀର ସମୁଦ୍ର ଭିତରକୁ ଚାଲିଯାଉଥିବାର ଦେଖି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପୁଅ ଚେଷ୍ଟା କରିବା ସମୟରେ ଉଭୟ ମା ପୁଅଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ଗଭୀର ସମୁଦ୍ର ଭିତରୁ ଲାଇଫ୍ ଗାର୍ଡ, ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରି ପୁରୀ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ବାରମ୍ବାର ପୁରୀ ବେଳାଭୂମିରେ ଏଭଳି ଘଟଣା ଘଟୁଥିବାରୁ ପ୍ରଶାସନ ପର୍ଯ୍ୟଟକଙ୍କୁ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ସଚେତନ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। କାର ବାଇକ୍ ଧକ୍କା, ବାଇକ୍ ଆରୋହୀ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଢ଼ାଖୋଲ ରାସ୍ତାର ପିତାମହୁଲ ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। କାରଟି ରେଢ଼ାଖୋଲ ପଟରୁ ବୀରମହାରାଜପୁର ଆଡ଼କୁ ଆସୁଥିବା ସମୟରେ ସମ୍ମୁଖ ଭାଗରୁ ଏକ ବାଇକ୍ ଯାଉଥିଲା। ତେବେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୁଇ ଗୋଟି ଗଛରେ ପିଟି ହେବା ସହିତ ବାଇକ୍ ମଧ୍ୟ ଧକ୍କା ଦେଇଥିଲା। ତେବେ କାରଟି ଚୁରମାର ହୋଇଯାଇଥିବା ବେଳେ ସେଥିରେ 3 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେଭଳି ବାଇକ୍ରେ ଥିବା ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଶିଶୁ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାଇକ୍ରେ ଥିବା ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ମୃତକଙ୍କର ପରିଚୟ ମିଳିପାରି ନଥିବା ବେଳେ ସେ ଅନୁଗୁଳ ଜିଲ୍ଲା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସ୍କୁଲରେ ବଣ୍ଟା ହେବ ସାନିଟାରୀ ପ୍ୟାଡ୍। ଡିଓ ଏବଂ ବିଓ ମାନଙ୍କର ଜରିଆରେ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ ସ୍କୁଲରେ ସାନିଟାରୀ ପ୍ୟାଡ୍ ଦେବା ପାଇଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ପୂର୍ବରୁ ଖୁସି ଯୋଜନା ରହିଛି, ଏହାକୁ କିଭଳି ସଠିକ୍ ଭାବରେ ଲାଗୁ କରାଯିବ ସେ ବ୍ୟବସ୍ଥା କରିବାକୁ ଗଣଶିକ୍ଷା ବିଭାଗ ପୁନଃ ନିର୍ଦ୍ଦେଶ ଦେବ।
ଦେଖନ୍ତୁ, ସାନିଟାରୀ ପ୍ୟାଡ୍ ବିଷୟରେ ନିଶ୍ଚୟ ଆମେ ବ୍ୟାପକ ଭାବରେ କେମିତି ବିଦ୍ୟାଳୟମାନଙ୍କରେ ପ୍ରଚାର ପ୍ରସାର ହେଇପାରିବ, ସମସ୍ତେ ଏ ବିଷୟରେ କେମିତି ଜାଣିପାରିବେ, ଆଗାମୀ ଦିନରେ ଆମେ ଆର ବ୍ୟାପକ ପ୍ରଚାର ପ୍ରସାର କରିବାର ବି ବ୍ୟବସ୍ଥା କରିବୁ, ଯାହାକି କୌଣସି ପ୍ରକାର ଅସୁବିଧା ନ ହେବ। ଏ ବିଷୟକୁ ବି ଆମର ନିଶ୍ଚୟ ବିଭାଗ ଦୃଷ୍ଟି ଦେବ ଏବଂ ଆଗାମୀ ଦିନରେ ନିଶ୍ଚୟ ଏ ସଫଳତାର ସହିତ ଏ କାର୍ଯ୍ୟ ହେଇପାରିବ। ଦେଖନ୍ତୁ, ଆମ ବିଭାଗର ମନେ କରନ୍ତୁ ଡିଓ ଅଛନ୍ତି, ବିଓ ଅଛନ୍ତି, ଆମେ ସେମାନଙ୍କ ମାଧ୍ୟମରେ ନିଶ୍ଚୟ ଆମର ଯେଉଁମାନେ HM ମାନେ ବି ଅଛନ୍ତି, ଆମେ ସେମାନଙ୍କୁ ମିଟିଂ ମାଧ୍ୟମରେ ହଉ କି ଭାର୍ଚୁଆଲ ମିଟିଂ ମାଧ୍ୟମରେ ହଉ, ଆମେ ତାଙ୍କୁ ଏଇ ଜିନିଷ କେମିତି ଛାତ୍ରଛାତ୍ରୀମାନଙ୍କର ପାଖରେ ପହଞ୍ଚିବ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିବେ। ଏହା ସହିତ ଖଲିଆପାଲିରେ ଚାଲିଥିବା ମାଘ ମେଳାରେ ଯୋଗଦାନ କରିବା ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ସିଏମ୍ ଆସନ୍ତାକାଲି ଆମର ସୁବର୍ଣ୍ଣପୁରକୁ ଗସ୍ତ କରୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଯାହା ଯାହା ଅଛି, ଆମର ମୁଖ୍ୟତଃ ମିଟିଂ ଅଛି ଏଠି ଆମର ରାମେଶ୍ୱର ଫିଲ୍ଡରେ ଅଛି ମିଟିଂ ଅଛି ଏବଂ ଖଲିଆପାଲି ଯେଉଁ ଅଛି ଆମର ସନ୍ତକବି ଭୀମଭୋଇଙ୍କର ଯେଉଁ ଗାଦି ଅଛି, ସେଠି ତାଙ୍କର ପ୍ରୋଗ୍ରାମ ମାନେ ଅଛି ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ମାନେ ସବୁ ଅଛି। ତ ସେଥିପାଇଁ ଆମର ମାସିଭ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ମୁଖ୍ୟତଃ traffic management, law and order situation ପାଇଁ ଅନ୍ୟାନ୍ୟ ଫୋର୍ସ ଡିପ୍ଲୟମେଣ୍ଟ ଏବଂ ସ୍ପେଶାଲି ମିଟିଂ କେମିତି ମିଟିଂ ପ୍ଲେସ୍ ସୁରୁଖୁରୁରେ ଚାଲିବ, ସେଥିପାଇଁ ବି ଆମର ମାସିଭ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ରାଜ୍ୟର ଅନ୍ୟତମ ଅଗ୍ରଣୀ company MBS group of company ପକ୍ଷରୁ ପୁରୀରେ ବିଜନେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। କେବଳ ଓଡ଼ିଶାର 30ଟି ଜିଲ୍ଲା ନୁହେଁ, ବରଂ ଗ୍ରାମାଞ୍ଚଳ ସ୍ତରରେ ପ୍ରତ୍ୟେକ ଘରେ ଘରେ କମ୍ପାନୀ ନିଜ ଉତ୍ପାଦ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଏଥିପାଇଁ ପୁରୀରେ ଆୟୋଜିତ ବିଜନେସ୍ ମିଟ୍ରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଏଥିରେ ରାଜ୍ୟର 30 ଜିଲ୍ଲାର ଡିଲର, ହୋଲସେଲର ଯୋଗ ଦେଇଥିଲେ। ସମସ୍ତ 30 ଜିଲ୍ଲାରେ କିଭଳି କମ୍ପାନୀ ଦ୍ୱାରା ପ୍ରସ୍ତୁତ ସ୍ୱାଦିଷ୍ଟ ମସଲା ପହଞ୍ଚି ପାରିବ ସେ ସମ୍ପର୍କରେ ମିଟ୍ରେ ଆଲୋଚନା ହୋଇଥିଲା।
MBS group of company ତରଫରୁ ଏକ ସାରା ଓଡ଼ିଶାର ସମସ୍ତ ଡିଷ୍ଟ୍ରିବ୍ୟୁଟର, ସୁପର, ଯେଉଁମାନେ ଆମର ଚ୍ୟାନେଲ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ଏଇ ଆୟୋଜକ ହୋଇଛି। ଏଥିରେ ସମସ୍ତେ ଯୋଗ ଦେଇଛନ୍ତି। ଆମର ଡିସ୍କସନ୍ ହେଉଛି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ଆମ ପ୍ରଡକ୍ଟକୁ କେମିତି ଆମେ ବିକ୍ରି କରିବା ଏବଂ ଲୋକଙ୍କ ପାଖରେ ଆମେ ୟାକୁ ଏମବିଏସ୍କୁ ପରିଚିତ କରାଇବା।
ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ Duramix Concrete India Private Limited ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ତେଲେଙ୍ଗାପେଣ୍ଠଠାରେ ଥିବା ଏହି କମ୍ପାନୀର ଶାଖା କାର୍ଯ୍ୟାଳୟରୁ ଏକ ପଦଯାତ୍ରା ବାହାରି ଫୁଲନଖରା ଛକରେ ପହଞ୍ଚିଥିଲା। କମ୍ପାନୀର କର୍ମଚାରୀମାନେ ସଡ଼କ ସୁରକ୍ଷାକୁ ନେଇ ବିଭିନ୍ନ ବାର୍ତ୍ତା ପ୍ଲାକାର୍ଡ ମାଧ୍ୟମରେ ଲୋକଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରିଥିଲେ।
ପବ୍ଲିକ ଭିତରେ ଆୱାରନେସ୍ କରିବା ପାଇଁ ଆମେ ଯେଉଁ ରୋଡ୍ ଶୋ କଲୁ, ଆଉ ବର୍ତ୍ତମାନ ଆମର ଯେଉଁ ଜନସାଧାରଣଙ୍କୁ ଅଟକାଇ ତାଙ୍କୁ ମାନେ ସମସ୍ତଙ୍କୁ ବୁଝେଇବୁ, ଆମର ଯେଉଁ ଏଇ ସୁରକ୍ଷା ମାସର ବିଶେଷ ଅବସରରେ ଆମେ ଯେଉଁଟାକୁ ପାଳନ କରୁଛୁ, ଏବେ ସୁରକ୍ଷା ମାସକୁ ପାଳନ କରୁଛୁ ଯେ ଆମର ଜାନୁଆରୀ 1ରୁ ଜାନୁଆରୀ 31 ଯେଉଁ ସୁରକ୍ଷା ମାସ ରହୁଛି, ଇଣ୍ଟରନ୍ୟାସନାଲ ସେଫ୍ଟି ମନ୍ଥ, ତ ଆମେ ଆଜି ସେଇଟାକୁ ସେଲିବ୍ରେସନ କରୁଛୁ।
କମ୍ପାନୀ ତରଫରୁ, Duramix Concrete India Private Limited ତରଫରୁ ଆମେ ଲୋକମାନଙ୍କୁ ସଚେତନ ଏଇଟା ଦଉଛୁ କି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ସୁରକ୍ଷା ନିୟମକୁ ପାଳନ କରି ଚଲାନ୍ତୁ। ଆପଣ ଗାଡ଼ି ଯେତେବେଳେ ଚଲାଉଛନ୍ତି ହେଭି ଭେହିକିଲ୍ ଗୁଡ଼ା, ସେଥିରେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ଲାଇଟ୍ ଭେହିକିଲ୍ ଚଲେଇଲା ବେଳେ ଉଭୟ ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ ଆଉ ନିଜ ସୁରକ୍ଷିତ ରହିବା ସହିତ ଲୋକମାନଙ୍କ ଜୀବନ ପ୍ରତି ବି ସୁରକ୍ଷିତ ରଖନ୍ତୁ।
ଭୁବନେଶ୍ୱର ଆଇଜି ପାର୍କ ନିକଟରେ ପାନ ଦୋକାନ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅମର ଖୁଣ୍ଟିଆ। ଅମରଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଚନିଆ ଗାଁରେ। ତେବେ ଅମର ଦୀର୍ଘ ଦିନ ହେଲାଣି ଆଇଜି ପାର୍କ କଡ଼ରେ ପାନ ଦୋକାନ କରିଥିଲେ। ଗତକାଲି ଦୋକାନ ଭିତରେ ଶୋଇଥିବା ବେଳେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଦେଖିବା ପାଇଁ ମିଳିଛି। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଏହା ଅସ୍ୱାଭାବିକ ମୃତ୍ୟୁ ବୋଲି ପୋଲିସ ଅନୁମାନ କରୁଛି।
ସବୁଦିନ ଶୁଅନ୍ତି ଦୋକାନରେ, ଆଜି ସକାଳୁ ଉଠିଲା ବେଳକୁ ଏଇ ଅବସ୍ଥା, ଆମେ କେମିତି ଜାଣିବୁ ଆଜ୍ଞା? ଏବେ ତ ସକାଳୁ ଡାକିଲୁ, ଉଠିଲେନି। ଯେତେବେଳେ ପୋଲିସ ଆସିଲା ଦେଖିଲା। ସେ କାହା ସହିତ ଝଗଡ଼ା ଝାଟି ଏନ୍ ଟେନ୍ କିଛି ନାହିଁ। ସେ ସବୁବେଳେ ସବୁବେଳେ କୁଲ ମାଇଣ୍ଡରେ, ଯେତେବେଳେ ଆସିବ ଫ୍ରିରେ ଥିବ ସେ। କ'ଣ ହେଲା କିଛି ସେ ଜାଣିପାରୁନୁ।
ସ୍କୁଲରେ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ବାହାରିବା ଘଟଣା। ସମ୍ପୃକ୍ତ ଛାତ୍ରକୁ ଟିସି ଦେବା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ଅଭିଭାବକ। ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ 2 ଦିନ ତଳେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ବାହାରିଥିଲା। ଏହି ଛାତ୍ର ଜଣଙ୍କ ପୂର୍ବରୁ ଜଣେ ଛାତ୍ରକୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ ଏବଂ ଅନ୍ୟ ଜଣେ ଛାତ୍ରୀଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମର ସେ ଯେ ପିଲା ଜଣେ ତିନି ଥର ଘଟଣା ଘଟେଇ ସାରିଲାଣି। ଥରେ ଛୁରୀ, ଥରେ ଖଣ୍ଡା, ଜଣକୁ ବ୍ଲେଡ ମାରିଥିଲା। ବହୁତ ଘଟଣା ଘଟିଲା ପରେ 29 ତାରିଖ ଦିନ ତାଙ୍କ ବ୍ୟାଗରୁ, ସେ ଛୁଆ ବ୍ୟାଗରୁ ଗୋଟେ ବନ୍ଧୁକ, ଅରିଜିନାଲ ବନ୍ଧୁକ ବାହାରିଛି। ଛୁଆମାନଙ୍କୁ ଭୟଭୀତ କରିଛନ୍ତି। ଛୁଆମାନେ ବି ଡରିକି, ମୋର ତିନିଟା ପିଲା ସ୍କୁଲ ଆସୁନାହାନ୍ତି, ଡରିଛନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ସେ ଛୁଆକୁ ଏଠି ଟିସି ଦିଆଯାଉ। କିନ୍ତୁ ବିଓ ଡିଓ କହୁଛନ୍ତି ଦେଇପାରିବେ ନାହିଁ। କଣ ପାଇଁ ଦେଇପାରିବେ ନା, ସେ ଛୁଆକୁ ଖୋଲି ହବ ନାହିଁ, ଆମ ହେଡ ଦିଦି ବି କହୁଛନ୍ତି।
ଘରୁ ବନ୍ଧୁକ ସେ ଆଣିଲା କେମିତି, ଫାଷ୍ଟ କଥା ସେଇଟା ତ ଆଗେ ମାନେ ତଦାରଖ ହଉ। ତେଣୁ ସେ ବନ୍ଧୁକ ଆଣି ସେ ଅନ୍ୟ ପିଲାମାନଙ୍କୁ ଭୟଭୀତ କରିବା ପରେ ସେ ଅନ୍ୟ ପିଲାମାନେ ଜାଣିଲେ ଯେ ଏ ବନ୍ଧୁକ ଆଣିଛି ଏବଂ ଏଟା ସେ ତାର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଜଣେଇଲେ। ତାପରେ ବହୁ ବିଳମ୍ବରେ ସେଟା ଜଣା ପଡିଲା ଯେ ବନ୍ଧୁକ ନେଇକି ଆସିଛି। ତାଙ୍କର ଗୋଟିଏ ଆପତ୍ତି ଯେ ଏଭଳି ପିଲାକୁ ସ୍କୁଲରେ କାହିଁକି ରଖିଛନ୍ତି।
ଅଭିନବ ଉପାୟରେ ଧାରଣା ଏବଂ ଦାବି। ରେଳ ସଦନ ସମ୍ମୁଖରେ ଧାରଣାରେ ବସିଲେ ବ୍ୟକ୍ତି। କାର୍ଟୁନ ବ୍ୟାନର ମାଧ୍ୟମରେ ଦର୍ଶାଇଲେ ସମସ୍ୟା। ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ଟ୍ରେନ୍ ପାଇଁ ଦାବି ରଖିଲେ ସାମାଜିକ କର୍ମୀ। ପୋଲିସ ଏବଂ ଆରପିଏଫ୍ ବୁଝାଇବା ସତ୍ତ୍ୱେ ଜିଦ୍ରେ ଅଟଳ ବ୍ୟକ୍ତି। ସେପଟେ ରେଳ ଲାଇନ୍ କାମ ଚାଲିଥିବା କହିଛନ୍ତି ଇଷ୍ଟକୋଷ୍ଟ ରେଲୱେର ସିପିଆର୍ଓ ଦୀପକ ରାଉତ।
ଏଇଟା ହେଲା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବସ୍ଥା। 78 ବର୍ଷ ହେଇଗଲା, କିନ୍ତୁ ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ କୌଣସି କ୍ଷେତ୍ରରେ ବିକାଶ ହେଇପାରିନି। ଆଜି ଯାଏଁ 78 ବର୍ଷ ହେଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ରେଲ ଲାଇନ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ଟଚ୍ କରିପାରିଲାନି। ମୁଁ ଦାବି କରୁଛି ଯେ ଯେଉଁ ସବୁ ରେଳ ପ୍ରକଳ୍ପ 16-17 ମସିହାରୁ ପଡ଼ି ରହିଛି, ତାକୁ ତୁରନ୍ତ ଶେଷ କରନ୍ତୁ ଏବଂ ଆମ ଅଞ୍ଚଳବାସୀଙ୍କୁ ମଧ୍ୟ ରେଳରେ ବସିବାର ସୌଭାଗ୍ୟ ଦିଅନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ।
ଲ୍ୟାଣ୍ଡର ବହୁତ ସାରା ଭିଲେଜରେ ଡିସବର୍ସମେଣ୍ଟ ଷ୍ଟାର୍ଟ ହେଇଗଲାଣି। ଫରେଷ୍ଟ ଲ୍ୟାଣ୍ଡର ବି କ୍ଲିୟରାନ୍ସ ମିଳିଗଲାଣି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ମୋଷ୍ଟ ଅଫ the ପୋଜିସନକୁ ଆସିଲାଣି, ପରମିଶନ ମିଳିଗଲାଣି। ଆପଣଙ୍କର ନବରଙ୍ଗପୁରରେ ବି ଲ୍ୟାଣ୍ଡ ଆକ୍ୱିଜିସନ ବହୁତ ଆଗକୁ ପଳେଇଲାଣି। ମାନେ ଆପଣ ବହୁତ ଜଲ୍ଦି ଦେଖିବେ ଆଉ ମାନେ ଲ୍ୟାଣ୍ଡ ଆକ୍ୱିଜିସନ କାମ ସରିଯିବ। ମାନେ ଫଣ୍ଡସ୍ କିଛି ଅଭାବ ନାହିଁ। ଓନ୍ଲି ଯାହା ବି ଲ୍ୟାଣ୍ଡ ଆକ୍ୱିଜିସନ ଯାହା ବି ଥିଲା, ସେଟା ଆମର ରେଳ ଅଧିକାରୀ, ଷ୍ଟେଟ୍ ଅଧିକାରୀ ମାନେ ମିଶିକି ସେଟା ରିଜଲ୍ଭ କରି ବହୁତ ସ୍ପିଡରେ କାମ ଚାଲିଛି।
15 ଦିନ ପରେ ବନ୍ଦ ହେଲା ଓସିପିଏଲ୍ ବିସ୍ଥାପିତଙ୍କର ଆନ୍ଦୋଳନ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଛନ୍ତି ସେମାନେ। ଓସିପିଏଲ୍ ମନୋହରପୁର କୋଇଲା ଖଣିରେ ବିସ୍ଥାପିତ ହୋଇଥିବା ସାନ ଘୁମୁଡ଼ା ଏବଂ ଡୁଲିଙ୍ଗା ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ପରେ ମଧ୍ୟ ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଜଙ୍ଗଲ ଜମିର ପଟ୍ଟା ପାଇଥିବା ଲୋକଙ୍କର ଜମି ନେଲା କମ୍ପାନୀ। ମାତ୍ର 10 ବର୍ଷ ବିତିଯାଇଥିଲେ ମଧ୍ୟ ସେମାନଙ୍କୁ ବିସ୍ଥାପିତ କରି କମ୍ପାନୀ କୌଣସି କ୍ଷତିପୂରଣ ଦେଇନାହିଁ। ଏହା ପ୍ରତିବାଦରେ ଧାରଣାରେ ବସିଥିଲେ ବିସ୍ଥାପିତମାନେ। ଜିଲ୍ଲାପାଳ ଦେଢ଼ ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଛନ୍ତି ସେମାନେ।
ଆଜି ଯେନ୍ ମିଟିଂ ହେଲା ଜିଲ୍ଲାପାଳ ସଙ୍ଗେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଯେହେତୁ ସେ ନିଜେ କହିଛନ୍ ଜଣେ ବିଧାୟକ ହେଇକିରି ଯେ ଦେଢ଼ ମାସ ଭିତରେ କାମ ନି ହେଲା, ମୁଇଁ ପୁରା ମାଇନ୍ସ ବନ୍ଦ କରିବି, ତାହେଲେ ବଡ଼ ଜିନିଷ ଏ ଲୋକମାନଙ୍କ କିଛି ନୁହଁ। ସେ ତାଙ୍କର କ୍ୟାପ୍ଟେନ୍ ହନ୍, ଆମେ ସହଯୋଗୀ ହଉଁ। ତାଙ୍କର ନିର୍ବାଚନରେ ଆମେ ସହଯୋଗୀ ଥିଲୁ ଆଉ ଆଜି ତାଙ୍କର ଏଇ ଷ୍ଟ୍ରାଇକ୍ ଆମେ ସହଯୋଗୀ ହଉଁ। ତାଙ୍କର କେସ୍ ଆମେ ଲଢ଼ୁଥିଲୁ, ତାଙ୍କ ସମୟ ନେଇଥିଲା, ଆଜି ସେମାନେ ସାଥ ଦେଲେ, ମୋତେ ଧନ୍ୟବାଦ ଦେବି। ଆଉ ଆଶା କରିବି ଜିଲ୍ଲାପାଳ ଆଜି ଯେନ୍ ଡିସ୍କସନ୍ କଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ସେ ପଜିଟିଭ୍ ଡିସ୍କସନ୍ କଲେ, ମୁଁ ତାଙ୍କୁ ଆଉ ଧନ୍ୟବାଦ ଦେବି। ଆଉ ଯଦି ଏଇ ଆନ୍ଦୋଳନ ଆମର କଥାରେ କାହିଁ ଦୁଃଖ ଲାଗୁଥିବା, ତାହେଲେ ଆମେ ସର୍ ବି କହିବି।
ଦେଖନ୍ତୁ, ଦୀର୍ଘ ଦିନର ଦାବି ଯେଟା ଆମେ ଜିଲ୍ଲାପାଳକୁ, ଆମର ଷଡ଼ଙ୍ଗୀ ବାବୁ ଯିଏ ଲିଡ୍ କରୁଥିଲେ ସେଠି ଷ୍ଟ୍ରାଇକ୍, ତାଙ୍କର ଦାବିକୁ ଆମେ ଆଲୋଚନା କଲୁ ଜିଲ୍ଲାପାଳ ସାଙ୍ଗରେ। ବିଭିନ୍ନ ପ୍ରକାର ଆମର ଡକୁମେଣ୍ଟସ୍ ତାଙ୍କୁ ଦେଖେଇଥିଲୁ। ଜିଲ୍ଲାପାଳ ଦେଖିଲା ପରେ କହିଲେ, ଠିକ୍ ଅଛି, ମୋତେ ଯେହେତୁ ଏଇଟା ହାଇକୋର୍ଟରେ ଇସ୍ୟୁଟା ଉଠିଥିଲା, ମୋତେ ଦେଢ଼ ମାସ ଟାଇମ୍ ଦିଆଯାଉ। ଦେଢ଼ ମାସ ଭିତରେ ମୁଁ ତାଙ୍କର ଗୋଟେ ଗୋଟେ କେସ୍ ଦେଖିକି ଆଉ ମୁଁ 50ଟା କେସ୍ ଅଛି, ମୁଁ ତାକୁ ସମାଧାନ କରିକି ତାଙ୍କୁ ଯେତିକି କ୍ଷତିପୂରଣ ମିଳିବ ସେଥିପ୍ରତି ମୁଁ ଦୃଷ୍ଟି ଦେବି କହିଛନ୍ତି।
ଓସିପିଏଲ୍ର ଯେଉଁ ଆନ୍ଦୋଳନ ଚାଲିଥିଲା ଓସିପିଏଲ୍ ଆଗରୁ, ତ ସେଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍ କି ସେମାନେ ଆମ ରିକ୍ୱେଷ୍ଟ ରକ୍ଷା କରି ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆସିକି ଆମ ସହିତ ଆଜି ଆଲୋଚନା କରିଥିଲେ। ସେ ଆଲୋଚନା ଡିସାଇଡ୍ ହେଇଥିଲା କି ସାନଗୁମୁଡ଼ାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ରାଇଟ୍ ସେଠି ଅଛି, ସେଟାର ଅଲରେଡ଼ି ଆଗରୁ ଯେଉଁ Honourable Deputy CM, Honourable Revenue ମିନିଷ୍ଟରଙ୍କ ଅଣ୍ଡରରେ ମିଟିଂ ହେଇଥିଲା, ତ ସେଥିରେ ସେମାନଙ୍କ ରାଇଟ୍ସର ଭେରିଫାଏ କରିକି ଆମେ ଦେଢ଼ ମାସ ଭିତରେ ଆଉ ସେଟା ୱେଦର ତାଙ୍କର ଜଷ୍ଟିଫାଏବଲ୍ ରାଇଟ୍ସ ଅଛି ନା ନାହିଁ, ସେଇ ବିଷୟରେ ଆମେ ସେଟାକୁ କରିବୁ। ସେଟା ଯେହେତୁ ଅଲରେଡ଼ି ଜିଲ୍ଲାପାଳ ମାନେ ଆଜ୍ କେସ୍ କରିକି ସେଟା ଜଷ୍ଟିଫାଏ କରାହବ। ଆଉ ପ୍ଲସ୍ ତାଙ୍କର ଯେଉଁ ଆଉ ଗୋଟେ ଦୁଇଟା ଇସ୍ୟୁଜ୍ ବି ଅଛି, ତାପରେ ବି ଡିଟେଲ୍ଡ ତର୍ଜମା କରିକି ଆମେ ଯେତେ ଶୀଘ୍ର ପସିବଲ୍ ତାପରେ ଆମେ ଡିସିସନ୍ ନେଇକି ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଓସିପିଏଲ୍ ଅଥରିଟିଜକୁ ରେକମେଣ୍ଡ କରିବୁ।
ଆସନ୍ତାକାଲି ବଲାଙ୍ଗୀର ମାରାଥନ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ହେବ ଅଲ୍ ଇଣ୍ଡିଆ ହାଫ୍ ମାରାଥନ। ଏହି ମାରାଥନରେ ବାହାର ରାଜ୍ୟର 300 ଜଣଙ୍କୁ ମିଶାଇ 1300 ପ୍ରତିଯୋଗୀ ଭାଗ ନେବେ। 5, 10 ଏବଂ 21 କିଲୋମିଟର ତିନୋଟି କାଟାଗୋରୀରେ ଏହି ପ୍ରତିଯୋଗିତା ହେବ। ଗାନ୍ଧୀ ଷ୍ଟାଡିୟମଠାରୁ ସକାଳ 5:30ରୁ ବାହାରିବ ମାରାଥନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ 10 କିଲୋମିଟର ମାରାଥନରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମାରାଥନ ଆସୋସିଏସନ।
ଫେବୃଆରୀ 1 ତାରିଖ ହେବା ମାରାଥନ, ଯେନ୍ଟାକି ହାଫ୍ ମାରାଥନ ନ୍ୟାସନାଲ ଲେଭେଲରେ ହଉଛେ ଆମର ବଲାଙ୍ଗୀରରେ, ଯେନ୍ଟାକି ପହଲା ଥର ହେଇକରି ହଉଛେ। ଆଉ ବହୁତ ଷ୍ଟେଟ୍ରୁ ମାରାଥନରେ ଲୋକମାନେ ଆସୁଛନ୍। ଆଉ ଛୋଟରୁ ବଡ଼ ମାନେ 80 ବରଷର ବି ବୁଢ଼ା ବୁଢ଼ୀ ମାନେ ବି ଦୌଡ଼ୁଛନ୍, ଏଇ ମାରାଥନରେ ଯୋଗ ଦଉଛନ୍ ବଲାଙ୍ଗୀରରେ। ତ ମୁଇଁ ସମସ୍ତଙ୍କୁ ସୂଚନା ଦେମି କି ସମସ୍ତେ ଆସୁନ୍, ମାରାଥନରେ ଭାଗ ନଉନ୍ ଆଉ ଦୌଡ଼ୁନ୍ ଆଉ ନିଜର ହେଲ୍ଥକେ ଫିଟ୍ ରଖୁନ୍ ସବୁବେଲେ।
ସମୟ ସରିଛି, ଖବର ଚଟାପଟ୍ କ୍ରିଏଟ୍ ରଖିବା। ନମସ୍କାର।